ଆଜି ଭାରତ ବନ୍ଦ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ ନାଗରିକ ସଂଶୋଧନ ଆଇନ ପ୍ରତ୍ୟାହାର ଭଳି 12 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ବନ୍ଦ ଡାକରା। ସକାଳ 6ରୁ ଦେଶବ୍ୟାପୀ 24 ଘଣ୍ଟିଆ ବନ୍ଦ। ଶ୍ରମିକ ସଂଗଠନ ବନ୍ଦ ଡାକରାକୁ ବାମଦଳ ଓ କଂଗ୍ରେସର ସମର୍ଥନ। ରାଜ୍ୟର କିଛି ଜିଲ୍ଲାରେ ସ୍କୁଲ କଲେଜ ଛୁଟି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଗୁଆ ପରୀକ୍ଷା ବାତିଲ। ଗଡ଼ିବନି ଘରୋଇ ବସ୍, ହେଲେ ଚାଲିବ ମୋ ବସ୍। ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। 100 ପୃଷ୍ଠାର କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କଲା ମନ୍ଦିର ପରିଚାଳନା କମିଟି। ଆଦର୍ଶ ଗୁରୁକୁଳ ନିର୍ମାଣ ନୀତି ତଦାରଖ କମିଟି ଏବଂ ଜଗନ୍ନାଥଙ୍କ ଜମିର ରଖିଲା ହିସାବ। ଆଜିଠାରୁ ପାଗରେ ଆସିବ ପରିବର୍ତ୍ତନ। ରାଜ୍ୟରେ 2 ଦିନ ବର୍ଷା ସମ୍ଭାବନା। 10ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 10ରୁ 12 ଯାଏଁ ଘନ କୁହୁଡ଼ି, ପରେ ମାଡ଼ି ଆସିବ ଝଡ଼। ଜେଏନ୍ୟୁ ଆକ୍ରମଣ ଘଟଣାର ପ୍ରତିବାଦରେ ସାମିଲ ହେଲେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। ଛାତ୍ରଛାତ୍ରୀଙ୍କ ସଭାରେ ଉପସ୍ଥିତ ରହି ଜଣାଇଲେ ସମର୍ଥନ। ସେପଟେ ବିଜେପି ମୁଖପାତ୍ରଙ୍କ ଆହ୍ୱାନ, ଦୀପିକାଙ୍କ ଆଗାମୀ ଫିଲ୍ମ ଛପାକୁ କରାଯାଉ ବର୍ଜନ। ରାଜ୍ୟର 13ଟି ଡିଗ୍ରୀ କଲେଜକୁ ଉଚ୍ଚଶିକ୍ଷା ବିଭାଗର ନୋଟିସ୍। ଗତ 3 ବର୍ଷରେ 25%ରୁ କମ୍ ନାମଲେଖାକୁ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି। ଫେବୃଆରୀ 10 ସୁଦ୍ଧା ଉତ୍ତର ନ ଦେଲେ ପ୍ରତ୍ୟାହାର ହେବ ସିଟ୍।